ଓଡ଼ିଶା ଉପରୁ ଟଳିଲା ବାତ୍ୟା ବିପଦ। ଆଇଏମ୍ଡି ଡିଜିଙ୍କ ସୂଚନା, ଲ୍ୟାଣ୍ଡଫଲ୍ ନକରି ସମୁଦ୍ର ଭିତରେ ଦିଗ ଭାଙ୍ଗି ଚାଲିଯିବ ସାମୁଦ୍ରିକ ଝଡ଼। ପ୍ରଭାବରେ 10 ତାରିଖ ସନ୍ଧ୍ୟାରୁ 5 ଉପକୂଳବର୍ତ୍ତୀ ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ଅନୁମାନ। ହାଣ୍ଡିଶାଳରେ ପୁଣି ମହଙ୍ଗା ମାଡ଼। ସିଲିଣ୍ଡର ପିଛା 50 ଟଙ୍କା ବଢ଼ିବା ପରେ 1000 ଟପିଲା ଘରୋଇ ଏଲ୍ପିଜି ଗ୍ୟାସ୍ ଦର। ଦେଢ଼ ମାସରେ 100 ଟଙ୍କା ବୃଦ୍ଧି ସହ ସବସିଡି କମୁଥିବାରୁ ଅସନ୍ତୁଷ୍ଟ ଖାଉଟି, ତେଜିଲା ରାଜନୀତି। ସରିଲା ମାଟ୍ରିକ ପରୀକ୍ଷା। ହଜାର ହଜାର ପରୀକ୍ଷାର୍ଥୀଙ୍କ ଅନୁପସ୍ଥିତି ନେଇ ଦୋଷ ଖସାଇଲେ ବୋର୍ଡ ସଭାପତି। କହିଲେ, କେବଳ ଏକ୍ଜାମ ପରିଚାଳନା ଆମ ଦାୟିତ୍ୱ। ଏପଟେ ବୋର୍ଡକୁ ଶିଶୁ ସୁରକ୍ଷା ଆୟୋଗର ନୋଟିସ୍, ଗର୍ଜିଲା କଂଗ୍ରେସ। ଆଇପିଏଲ୍ ବେଟିଂ କାଳ। ରାୟଗଡ଼ା ଝିମିରିପେଟାରେ କୀଟନାଶକ ପିଇ ମା ପୁଅଙ୍କ ଆତ୍ମହତ୍ୟା। ଝିଅ ବାହାଘର ଖର୍ଚ୍ଚ ସହ ବେଟିଂରେ ଟଙ୍କା ଶ୍ରାଦ୍ଧ ପରେ ବଢୁଥିଲା ଋଣ ବୋଝ ଚାପ। ତେଣେ ବଢୁଥିବା ଆଇପିଏଲ୍ ବେଟିଂ ଘଟଣାକୁ ନେଇ ଉଦ୍ବେଗ। ରାତି ଅଧରେ 15 ଲକ୍ଷର ସମ୍ପତ୍ତି ଲୁଟିଲେ। ଘର ମାଲିକାଣୀଙ୍କୁ ମୁଣ୍ଡିଆ ମାରି ଫେରାର ମାରିଲେ। ଭୁବନେଶ୍ୱର ଉପଖଣ୍ଡ ଧଉଳି ନୂଆଗାଁରେ ଚୋରଙ୍କ ଭଦ୍ରଗିରିକୁ ନେଇ ଚର୍ଚ୍ଚା। ସିସିଟିଭି ଫୁଟେଜ ଆଧାରରେ ପୋଲିସର ତନାଘନା। ଖରା ତାତିଠୁ ବଳିଯାଉଛି ଜଳ ଯନ୍ତ୍ରଣା। ବଣ୍ଡାଘାଟିରେ ପାହାଡ଼ ଖୋଲରୁ ପାଣି ଛାଣି ପିଉଛନ୍ତି ଆଦିମ ଜନଜାତି ମଣିଷ। କେନ୍ଦ୍ରାପଡ଼ା ଅଜଗର ପାଟିଆରେ ଗରାଏ ପାଣି ପାଇଁ ରାତି 3ରୁ ଲାଇନ୍। ଦେଖିବା ଉତ୍କଟ ଜଳକଷ୍ଟର ଗ୍ରାଉଣ୍ଡ ରିପୋର୍ଟ। ଏବଂ ସମୁଦ୍ରରେ ଢେଉ ଢେଉକା ପୋଲର ମଜା। କର୍ଣ୍ଣାଟକରେ ରାଜ୍ୟର ପ୍ରଥମ ଭାସମାନ ବ୍ରିଜ ଉଦ୍ଘାଟନ ବେଳେ ରୋଚକ ଦୃଶ୍ୟ। ଉଦ୍ଘାଟନ କରି ବ୍ରିଜ୍ରେ ଯିବାବେଳେ ସହଯୋଗୀଙ୍କ ସହ ଖସିପଡ଼ିଲେ ସ୍ଥାନୀୟ ବିଧାୟକ। ଖୁବ୍ ଭାଇରାଲ ହେଉଛି ଭିଡିଓ।